ମେଷ ରାଶି, the Fool card, Knight of Swords, the Sun card। ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ ଆଜି। ବହୁତ ଖୁସି ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି କିଛି ଡିଫିକଲ୍ଟ କାର୍ଯ୍ୟରେ ହାତ ଦିଅନ୍ତୁ। କିଛି ଯେଉଁ କାମକୁ ବହୁତ ଚାହୁଁଥିଲେ, ଆପଣଙ୍କ ଲାଇଫ୍ର କିଛି ଗୋଲ୍ କିମ୍ବା ଆପଣ ଗୋଟେ ବଡ଼ ଜିନିଷ କିଛି ଚାହୁଁଥିଲେ, ଏଇ ଦିଗରେ ଆଜି ଛୋଟ ପ୍ରୟାସ ବି କରନ୍ତୁ, ଇଏ ନିଶ୍ଚୟ ଆଗକୁ ଲିଡ଼୍ କରିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, କିଛି ମାନ ସମ୍ମାନ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ସହଯୋଗ ମିଳିଯିବ, କିନ୍ତୁ ସବୁଠୁ ହେଉଛି will power ବା ମନର ବଳ ଆଜି ବହୁତ ଷ୍ଟ୍ରଙ୍ଗ ଅଛି। ଏମିତି ବି ପୂର୍ଣ୍ଣିମା ପକ୍ଷରେ ସବୁ ମାଇଣ୍ଡ ଚେଞ୍ଜ ହେଇଥାଏ। ଆପଣଙ୍କର ଆଜି ପଜିଟିଭ୍ ପ୍ରାକ୍ଟିକାଲ ମାଇଣ୍ଡ ଅଛି, କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the High Priestess, Ace of Pentacles, Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି। ଯଦି ବି ସନ୍ଦେହ ଆସୁଛି, ମାଇଣ୍ଡକୁ କିଛି ଆସୁଛି, ଆକୁ ଇଗ୍ନୋର କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି ଯାତ୍ରା କରିବେ, କିଛି ଜିନିଷ କେଉଁଠି ହଜି ଯାଇପାରେ, କିଛି ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଦିଗରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ କୌଣସି କାମକୁ ନେଇକି ଯଦି କିଛି ସିଚୁଏସନ୍ ବିଗିଡ଼ି ଯାଉଛି, ତାପରେ କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଯାତ୍ରା ବି କରିବେ, ତା ସହିତ ଆପଣଙ୍କର ଆଜି କୌଣସି ପ୍ରୋବ୍ଲେମ୍ ସାମ୍ନାକୁ ଆସିବ, ଆପଣଙ୍କୁ ଯେଉଁଟା ଉଚିତ ସେୟା କରନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ, କାହାକୁ ପଇସା ବି ଦିଅନ୍ତୁ ନାହିଁ, ଫେରିବାର ସମ୍ଭାବନା କମ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସିଲଭର କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଆଞ୍ଜୁଳି ଭରି ଅତି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Cups, Page of Pentacles, the Hermit card। A card indicate କରୁଛି ଆପଣଙ୍କର ଆଜି ଲୋକ ସମ୍ପର୍କ ବହୁତ ବଢ଼ିଯିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କାମକୁ ବହୁତ ସୁନ୍ଦର ଭାବରେ କରିବେ। ଏକ ୱିଶ୍ ଆପଣଙ୍କର ବି ଫୁଲଫିଲ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଯେଉଁମାନଙ୍କର ରୁଚି ଅଛି, ଆଜି ଅଧିକ ବଢ଼ିବ। ଆପଣଙ୍କୁ ଆଜି ଅଫିସର କିଛି ମ୍ୟାନେଜମେଣ୍ଟ କିଛି କାମକୁ ନେଇକି ଖୁସି ରହିବେ। ଆପଣଙ୍କୁ ଏକ ନୂଆ ଦାୟିତ୍ୱ ମିଳିବ, ଦାୟିତ୍ୱ ବି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି କ୍ଷୀର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଆଜି ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Eight of Swords, Knight of Pentacles, Four of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ଅଛି, କାରଣ କ୍ୟାରିୟରକୁ ଆଗକୁ ବଢ଼େଇବାକୁ ବି ଅଛି। ଯଦି ଏଇ ସିଚୁଏସନ୍ ଅଛି, ତାହେଲେ ଆପଣ ଆଜି ରିସ୍କ ଷ୍ଟେପ୍ ନେବେ, ପରିଶ୍ରମ କରିବେ। ଯେତେ ପରିଶ୍ରମ କରିବେ, ସେତେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପିତାଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ପିତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, କିଛି କଥାବାର୍ତ୍ତା କରନ୍ତୁ, କେୟାର ବି ନିଅନ୍ତୁ। ଆଜି ତାଙ୍କର କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯାତ୍ରା କରୁଛନ୍ତି, ଏ ଯାତ୍ରା ଟିକେ କଷ୍ଟଦାୟକ ହେବ, କିନ୍ତୁ ଯାତ୍ରା ବି ଆପଣଙ୍କର ଠିକ୍ ରହିବ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଏଇସବୁ ଦିଗରେ ଆପଣଙ୍କର ଆଜି କିଛି ଅପରଚ୍ୟୁନିଟି ମିଳିବ। ଏଇ ଦିଗରେ ଆପଣ ଆଜି ଟ୍ରାଏ ବି କରନ୍ତୁ। ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଜବ୍ ଆପଣଙ୍କର ଠିକ୍ଠାକ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ ଆଉ ବିଜି ରହିବେ, ଆପଣଙ୍କୁ ରେଷ୍ଟ ଆଦୌ ମିଳିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ମହିଳାମାନେ ଘର କାମ, ବାହାର କାମ ଆଜି କରିବେ, କିଛି କିଣାକିଣି କରିବେ। ଏକ ସୁନ୍ଦର ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଅଧିକ ପ୍ରୟାସ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି କ୍ଷୀର ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Wands, Three of Pentacles, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଫ୍ୟୁଚର୍ ରିଲେଟେଡ଼୍ କାର୍ଯ୍ୟ କରିବାକୁ ଅଛି, ଲଙ୍ଗ୍ ଟର୍ମ ପାଇଁକି କାମ କରିବାକୁ ଅଛି। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି କିମ୍ବା କୌଣସି ପ୍ଲେସ୍ ଚେଞ୍ଜ ଚାହୁଁଛନ୍ତି, ଟ୍ରାନ୍ସଫର୍ ଚାହୁଁଛନ୍ତି ଅଫିସରୁ, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ବେଟର୍ ରହିବ।
ଆପଣଙ୍କୁ କିଛି ବାଟ ବି ମିଳିଯିବ। ଏଇ ଷ୍ଟେପ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର କୌଣସି ଫ୍ରେଣ୍ଡକୁ ନେଇକି ଖୁସି ରହିବେ। ଆପଣ ହୋଟେଲ ଯାଇପାରନ୍ତି, ଖାଦ୍ୟ ତ ପସନ୍ଦର ମିଳିବ। ତା ସହିତ ଆପଣଙ୍କୁ କିଛି ସଦ୍ଗୁରୁ କିମ୍ବା କୌଣସି ଭଲ ପର୍ସନ୍, ସିନିୟର ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଖୁସି ରହିବେ, ଉତ୍ସାହୀ ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କର ଏକ ଫ୍ୟୁଚର ରିଲେଟେଡ଼ କିଛି ଲିଙ୍କ ଆପଣଙ୍କୁ ଆଜି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି କ୍ଷୀର, ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Page of Wands, Justice card reverse, the Moon card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ହନି ଟ୍ରାପ୍ ହେଇଯିବେ। ହନି ଟ୍ରାପ୍ ମାନେ ଯେତେବେଳେ ଜନ୍ଦା ଆସନ୍ତି ମହୁ ଖାଇବା ପାଇଁକି, ଲୋଭରେ ଆସନ୍ତି ଖାଇବା ପାଇଁକି, ଆଉ ସେଇଠି ଟ୍ରାପ୍ ହେଇଯାଆନ୍ତି, ଯାଇପାରନ୍ତି ନାହିଁ, ଲାଷ୍ଟକୁ ମୃତ୍ୟୁ ହୁଏ, ଫିଙ୍ଗାଯାଏ, ନହେଲେ ସେଇଠି ରହିଯାଆନ୍ତି। ସେମିତି ଆପଣ ଯଦି ଆଜି କୌଣସି ରାଗିକି, ଚିଡ଼ିକି କିମ୍ବା ଲୋଭରେ କୌଣସି କାମ କରିବାକୁ ଯିବେ, ଆପଣ ସେଇଠି ରହିଯିବେ ଆଉ ବାହାରି ପାରିବେନି, ଆଉ ଏକ କିଛି ସୁନ୍ଦର ଜିନିଷକୁ ଆପଣ ଆଜି ଲସ୍ କରିବେ। କେୟାରଫୁଲ୍ ରୁହନ୍ତୁ। ଆଜି ଲୋଭକୁ, କୌଣସି ରିସ୍କ ଷ୍ଟେପ୍କୁ ତ୍ୟାଗ କରନ୍ତୁ। ଯେତିକି ଆପଣ ଆଜି ରାଗିଲେ, ଚିଡ଼ିଲେ ମଧ୍ୟ ନିଜେ ହିଁ ଲୁଜର ହେବେ। କୌଣସି କାମକୁ ଲୋଭ କରିକି ବି କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାକୁ ଏତେ ଚାହାନ୍ତୁ ନାହିଁ, କାରଣ ଆପଣ ଆଜି ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ କରନ୍ତୁ। ଆକ୍ସିଡେଣ୍ଟ ହେବା ବା ଆଜି ଯିବା କିଛି ଡିଷ୍ଟର୍ବ ହେବାର କାରଣ ଅଧିକ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ପ୍ରତିକାର ହେଉଛି ଓଁ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Judgement card, Nine of Pentacles, Ten of Wands, beautiful card. ଖୁସି ରହିବେ। ଆପଣଙ୍କର ଜଜମେଣ୍ଟ ନିଜ କାର୍ଡ଼ ଆସିଛି। ଆଜି ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଫ୍ୟୁଚର ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଆପଣ ଆଜି କିଣାକିଣି କରିବେ। ଯଦି କିଛି ଯାତ୍ରା କରିବାକୁ ଅଛି, ଯାତ୍ରା ତ ବହୁତ ଭଲ ରହିବ। ଆପଣ ଆଜି କିଛି କାମକୁ ନେଇକି ପ୍ରିପେୟାର ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ କିଛି ଯଦି ଅଛି, ଅଫିସର କିଛି ମ୍ୟାନେଜମେଣ୍ଟ ସହିତ ଡିଲ୍ କରିବାକୁ ଅଛି, ଇଏ ବି ଆଜି ଭଲ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ, ନୂଆ କାର୍ଯ୍ୟ କିଛି କରିପାରନ୍ତି। ଖୁସି ଉତ୍ସାହୀ ରହିବେ। ଖାଦ୍ୟ ତ ପସନ୍ଦର ମିଳିବ, ସେତିକି ନାହିଁ, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ବି ମିଳିବ। ବସ୍ତ୍ର, ଜୁଏଲାରୀ, ମହିଳାମାନେ କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, the King of Wands reverse, Strength card reverse, Two of Pentacles। A card indicate କରୁଛି ଆପଣ ଆଜି ଛନ୍ଦି ହେଇଯିବେ ନିଜ ଜାଲରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଏ କେୟାରଲେସନେସ୍ ପାଇଁକି, ନଚେତ୍ ଆପଣଙ୍କର କାଲକୁଲେସନ୍ ଠିକ୍ ନାହିଁ, ଲେଜିନେସ୍ ପାଇଁକି ଆଜି କିଛି ନା କିଛି ଆପଣଙ୍କୁ ଦଣ୍ଡ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି ଯଦି, ଯାତ୍ରା ବି ଆପଣଙ୍କର ଭଲ କରି ବୁଦ୍ଧି ବିଚାର କରିକି ଯାତ୍ରା କରନ୍ତୁ, ପରିଶ୍ରମ କରନ୍ତୁ, କେୟାରଲେସ୍ ହୁଅନ୍ତୁ ନାହିଁ। ଯଦି ଠିକ୍ ରହିବେ, କାମ ମଧ୍ୟ ହେଇଯିବ। ଆପଣଙ୍କ ପାଖରେ ଚଏସ୍ ଅଛି। ହେଲ୍ଥ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, କେୟାର ନିଅନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି। ଆଜି ନିଜ ଲୋକଙ୍କର କଥାବାର୍ତ୍ତା, ବ୍ୟବହାର ବି କିଛି ଭଲ ଲାଗିବନି, ଯାହାଫଳରେ ଆପଣ ଟିକେ ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇପାରେ। ଲିଗାଲ କାମ ଯଦି ଅଛି, ମେଡ଼ିକାଲ ରିଲେଟେଡ଼ କାମ ଅଛି, ଏ ଦିଗରେ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ଚଉରା ମୂଳରେ କ୍ଷୀର ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Magician card, the Temperance ଆପଣଙ୍କ ନିଜ card, King of Swords, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ। କିଛି ଯେମିତି ମ୍ୟାଜିକ୍ ହେଉଛି, କିଛି ଆପଣଙ୍କ ଲାଇଫରେ ଚେଞ୍ଜ ହେଉଛି, ଯେମିତି ସ୍ପ୍ରିଙ୍ଗ ଆସିଛି, ଆଜି କିଛି ଅନୁଭବ କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଖୁସି, ଉତ୍ସାହ ଏସବୁ ଆଜି ମିଳିଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଡିଲ୍ ଅଛି, ସାକ୍ଷାତ ଅଛି କରିବା ପାଇଁକି, ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ କିଛି ଯଦି କାମ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଗୁଡ୍ ମେସେଜ୍ ବି ମିଳିବ ଆପଣଙ୍କୁ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। ଆଉ ସ୍ପେଶାଲ ଅଛି ଆପଣଙ୍କ ପାଇଁ, ଅଫିସ୍ ମ୍ୟାଟରରେ ଆଜି କିଛି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କୌଣସି କାମ ଆଜି ନୂଆ ରୂପ ନେବ। ଆପଣ ସୁନ୍ଦର ଭାବରେ କୌଣସି କାମକୁ ଆଜି ଅର୍ଗାନାଇଜ୍ କରିବେ। ମହିଳାମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପଡ଼ୋଶୀ ହେଇପାରନ୍ତି, ଭାଇ ଭଉଣୀ ହେଇପାରନ୍ତି, ଏମାନଙ୍କ ସହିତ ଆଜି ବହୁତ ଭଲ କିଛି କଟିବ। ଆପଣ ଯଦି ଦୂର ଜାଗାକୁ ଯାତ୍ରା ଚାହୁଁଛନ୍ତି, ଏ ଦିଗରେ ବି କିଛି ଷ୍ଟେପ୍ ନେଇପାରିବେ। ବିଦ୍ୟାର୍ଥୀମାନେ, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ଯେଉଁ ଡିଫିକଲ୍ଟ ଚାପ୍ଟର ଅଛି, ତାକୁ କିଛି ଆରମ୍ଭ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ ଦେବେ, ଗାଇଡାନ୍ସ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସିଲଭର କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କ୍ଷୀର, ମିଶ୍ରି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Wands, King of Pentacles, the World card। A card indicate କରୁଛି ଆପଣ ଆଜି ରିପିଟ୍ କରିବେ ସେମ୍ କାର୍ଯ୍ୟକୁ। ଆପଣଙ୍କର ଏକ ପରିବର୍ତ୍ତନକୁ ତାକୁ ଠିକ୍ ଭାବରେ ନହେଲା ପର୍ଯ୍ୟନ୍ତ ଆକ୍ସେପ୍ଟ କରିବେ ନାହିଁ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କର କେୟାର ନିଅନ୍ତୁ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତାରେ ରହିବେ। କୌଣସି ଫ୍ରେଣ୍ଡ ଆପଣଙ୍କର ଆପଣଙ୍କୁ ସହଯୋଗ କରିବେ, କିଛି ଗାଇଡାନ୍ସ କରିପାରନ୍ତି। ଆପଣ କୌଣସି ବିଶେଷ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ନୂଆ ଏକ କିଛି ଟ୍ରାଏ କରିବେ। ଗାଡ଼ିର କାମ କିମ୍ବା ଭୂମି କାମ, କୌଣସି ଦିଗରେ ଆପଣଙ୍କର ଆଜି କିଛି ପରିବର୍ତ୍ତନ କରିବାକୁ ଅଛି, ଏକ୍ସଚେଞ୍ଜ କରିବାକୁ ଅଛି, ଏ ଦିଗ ଠିକ୍ ରହିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ ଏକ ଦାୟିତ୍ୱକୁ ନେଇକି, ଦାୟିତ୍ୱ ମଧ୍ୟ ଠିକ୍ ଭାବରେ ରହିବ। ଆପଣ ଯଦି କିଛି କମିଟମେଣ୍ଟ କରିଛନ୍ତି କୌଣସି ମ୍ୟାଟରକୁ ନେଇକି, ଆପଣ ତାଙ୍କ ସହିତ ଆଜି କଥାବାର୍ତ୍ତା କରିନିଅନ୍ତୁ। କୌଣସି କଥାକୁ ଉଝିଅ ରଖନ୍ତୁ ନାହିଁ। ଆଜି ବହୁତ ପରିଶ୍ରମ କରିବେ, ଏକ ନୂଆ ପ୍ଲାନିଂ ଆପଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କ ମନ୍ଦିର ବେଢ଼ା ପରିକ୍ରମା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Devil card, Ten of Pentacles, Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି ଆଜି କିଛି ନୂଆ କାମ ପାଇଁକି ଅଫର୍ ଆସୁଛି, ଆପଣ କରନ୍ତୁ। ଆପଣଙ୍କ ପାଇଁକି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଫୋନ୍ ବି କିଣାକିଣି କରିପାରନ୍ତି। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଯାତ୍ରା କରୁଛନ୍ତି ସର୍ଟ ଡିଷ୍ଟାନ୍ସ, ସିଏ ବି ଠିକ୍ ରହିବ। ଭାଇ ଭଉଣୀଙ୍କର ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଏନର୍ଜି ଲେବୁଲ୍ ଆଜି ବହୁତ ସୁନ୍ଦର ରହିବ। ଆପଣଙ୍କୁ କୌଣସି ଓଲ୍ଡ ମେମୋରି ବା କୁ ନେଇକି ଆପଣ ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର ଠିକ୍ ରହିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଭଗବାନ ଶିବଙ୍କ ମନ୍ଦିରର ବେଢ଼ାରେ ଆପଣ ଏକ ଦୀପ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି ଭୁଲ କାମକୁ ନେଇକି ପଶ୍ଚାତାପ କରିବେ। ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଏସବୁ ଯଦି ଅଛି, ୟାକୁ ଆପଣ ହୋଲ୍ଡ କରିଥାନ୍ତୁ କିମ୍ବା ପୋଷ୍ଟପୋନ୍ କରିଦିଅନ୍ତୁ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କଳି ଝଗଡ଼ା ଇସ୍ୟୁକୁ ନେଇକି ଆପଣ ଆଜି ପନିସମେଣ୍ଟ ପାଇପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ, ଆଭଏଡ଼ କରନ୍ତୁ କୌଣସି ଲିଟିଗେସନରେ ନ ପଶିବା ପାଇଁକି। ଯଦି ମିଟିଂ ଡିସ୍କସନ୍ ଅଛି ଆପଣଙ୍କ ପାଇଁ ଆଜି, କିଛି ଅଲଗାମାନଙ୍କର କଥା ଶୁଣନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। କୌଣସି ଏକ ବ୍ୟାଡ଼୍ କର୍ମର ଫଳ କିଛି ପାଇପାରନ୍ତି କିମ୍ବା ଆପଣ ଆଜି ଝାମେଲା ଇସ୍ୟୁରେ କିଛି ପଶନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ।
କୌଣସି କାମକୁ ସିକ୍ରେଟିଭଲି କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣ ଯଦି ଯାତ୍ରା କରୁଛନ୍ତି, ଯେଉଁଥିପାଇଁ ଯାଉଛନ୍ତି ସେ ଲୋକଙ୍କ ସହିତ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ବହୁତ ଭଲ ଦିନ ଅଛି। କୌଣସି କଥାରେ କଳି ଝଗଡ଼ା ଏସବୁକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କୁ କିଛି ଭଲ ରେଜଲ୍ଟ ମିଳିବ। ନଚେତ ଏକ ମୁଡ୍ ଆପଣଙ୍କର ବହୁତ ଇମୋସନ୍ ଥାଆନ୍ତି, ମୁଡ୍ ବି ଖରାପ ହେଇଯିବ। ଆପଣ ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଟିକେ ରୁଚି କମିଯିବ, କିନ୍ତୁ ବହୁତ ଭଲ ଦିନ ଅଛି। ଦିନର ଗୁରୁତ୍ୱ ମଧ୍ୟ ବୁଝିବା ଅତି ବି ଜରୁରୀ। ଆପଣଙ୍କ ପାଇଁ କିଛି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବେଟର ରହିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।